2 ଟଙ୍କାରେ ବି ନେଲେନି ଗ୍ରାହକ, ମାଗଣାରେ ଲୋକଙ୍କୁ ଟମାଟୋ ବାଣ୍ଟିଦେଲେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବଜାରରେ ହତାଶ ଚାଷୀଙ୍କ ଚରମ ପଦକ୍ଷେପ। ଗଚ୍ଛିତ ରଖିବାକୁ ନାହିଁ ଶୀତଳ ଭଣ୍ଡାର। ମାର୍ଚ୍ଚ ଅଧାରୁ ବଢ଼ିଲାଣି ଜଳକଷ୍ଟ। ନଳକୂଅରୁ ବାହାରୁନି ଆବଶ୍ୟକ ପାଣି। ପିଇବା ପାଣି ପାଇଁ ଭରସା ପାହାଡ଼ି ଝରଣା। ଜଳସଙ୍କଟ ଦୂର ପାଇଁ ପ୍ରକଳ୍ପ ଅଚଳ ଯୋଗୁଁ ଦୁର୍ଦ୍ଦଶାରେ ଗଜପତି ଆଡୁବୁଲ ଗ୍ରାମବାସୀ। ଧାନ କିଣାରେ ବ୍ୟାପକ ଅନିୟମିତତାରେ ତାତିଲେ ଚାଷୀ। ଭଦ୍ରକ ଗେଲଟୁଆ ପଞ୍ଚାୟତ ଚାଷୀଙ୍କ ରାସ୍ତାରୋକ। ଇରମ ବାସୁଦେବପୁର ରାସ୍ତାରେ ଟ୍ରାକ୍ଟରରେ ଧାନ ରଖି ଆନ୍ଦୋଳନ। ସେପଟେ ମଣ୍ଡି ସମସ୍ୟା ନେଇ ଚୂଡ଼ାମୁଣି ସେବା ସମବାୟ ଆଗରେ ଧାରଣା। ଜଙ୍ଗଲ ଥିଲେ ଜୀବିକା ଅଛି, ସଚେତନତାର ବାର୍ତ୍ତା ନେଇ ଉମରକୋଟରେ ଗାଁ ଲୋକଙ୍କ ମେଳି। ଏକାଠି ହୋଇ ଆରମ୍ଭ କଲେ ଜଙ୍ଗଲ ସୁରକ୍ଷା ଅଭିଯାନ। ଗଛ ନ କାଟିବାକୁ ଦେଉଛନ୍ତି ପରାମର୍ଶ। ରୋଜଗାର ଦେଲା କ୍ୟାପ୍ସିକମ୍, ସ୍ୱାବଲମ୍ବୀ ହେଉଛନ୍ତି କେନ୍ଦୁଝର ଲକ୍ଷ୍ମୀପଶି ଗାଁର ମହିଳା। ଅତ୍ୟାଧୁନିକ ତାଲିମ ଦେଉଛି ଆଇଡିଏ ସଂସ୍ଥା। ମାସକୁ ରୋଜଗାର ହେଉଛି 50,000ରୁ ଅଧିକ ଟଙ୍କା। ଏବଂ ସହଜ ହେଲା କୁମ୍ଭକାରଙ୍କ କାମ। ଇଲେକ୍ଟ୍ରିକ୍ ପୋଟର୍ସ ହ୍ୱିଲ୍ ଓ ବ୍ଲାଙ୍କର ମେସିନ୍ରେ ତିଆରି ହେଉଛି ଟେରାକୋଟା ସାମଗ୍ରୀ। କମ୍ ସମୟରେ ହେଉଛି ଅଧିକ କାମ। ରୋଜଗାରକ୍ଷମ ହେଲେ କଳାହାଣ୍ଡିର ମାଲକୁଣ୍ଡ ମହିଳା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। 2 ଟଙ୍କାରେ ବି ନେଲେନି ଗ୍ରାହକ, ବାଧ୍ୟ ହୋଇ ମାଗଣାରେ ଟମାଟୋ ବାଣ୍ଟିଲେ ବ୍ୟବସାୟୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବଜାରରେ ଲୋକଙ୍କୁ ମାଗଣାରେ ଟମାଟୋ ବାଣ୍ଟିଛନ୍ତି ବେପାରୀ। ଜିଲ୍ଲାର ନୂଆଗାଁ, ହାତୀବାଡ଼ି, ପୁରୁଣାପାଣି, ଖୁଟଗାଁ ଓ ବିଶ୍ରା ବ୍ଲକର ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଏହି ଅଞ୍ଚଳରେ ଟମାଟୋ ଉତ୍ପାଦନ ଭଲ ହେଉଥିବାରୁ ଦର ବଢୁନି। ଏପରିକି 10 ଟଙ୍କାରେ 2ରୁ 3 କିଲୋ ଟମାଟୋ ବିକ୍ରି ହୁଏ। ଆଜି ବୀରମିତ୍ରପୁର ବଜାରକୁ ବହୁ ପରିମାଣର ଟମାଟୋ ଆସିଯାଇଥିଲା। ଫଳରେ 2 ଟଙ୍କାରେ ବି ଟମାଟୋ ନେବାକୁ ରାଜି ହେଲେନି ଗ୍ରାହକ। ଫେରାଇ ନେବା ପରିବର୍ତ୍ତେ ଲୋକଙ୍କୁ ମାଗଣାରେ ଦେଇଦେଲେ ଚାଷୀ।
क्या करेंगे, रेट नहीं है। 4 किलो, 6 किलो, 10 बेचना पड़ रहा है। व्यापारी आत्महत्या करने में तुला हुआ है। नहीं भी तो यहाँ 2000 रुपये का नुकसान हो गया है एक टेम्पू में। हाँ, ये भी थोड़ा देरी बाद फ्री बंटा जाएगा।
ତାତି ସାଙ୍ଗକୁ ବଢୁଛି ଜଳ କଷ୍ଟ। ନଳକୂପରୁ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁନାହିଁ। ଫଳରେ ବିପଦସଂକୁଳ ଅବସ୍ଥାରେ ଝରଣା ପାଖକୁ ଯାଇ ପାଣି ଆଣୁଛନ୍ତି ଗ୍ରାମବାସୀ। କିଛି ଲୋକ କୂଅରୁ ଗୋଳିଆ ଦୂଷିତ ପାଣି ବି ପିଉଛନ୍ତି। ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ପାନୀୟ ଜଳ ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ଗଜପତି ଜିଲ୍ଲାର ଆଡୁବୁଲ ଗ୍ରାମବାସୀ।
ଗୋଟିଏ ବାଲ୍ଟି ପାଣି ଭର୍ତ୍ତି ହେବାକୁ ଲାଗୁଛି ଘଣ୍ଟାଏରୁ 2 ଘଣ୍ଟା ସମୟ। ଭିଜୁଆଲ ଦେଖି ଆପଣ ନଳକୂପର ଅବସ୍ଥା ଜାଣିପାରୁଥିବେ। ଏ ଦୃଶ୍ୟ ବୟାନ କରୁଛି ଜଳଯାତନାର କରୁଣ କାହାଣୀ। ଗଜପତି ଜିଲ୍ଲା ଗୁମା ବ୍ଲକ ଗାଇବା ପଞ୍ଚାୟତର ଆଡୁବୁଲ ଗାଁ ଲୋକେ ପାଣି ମୁନ୍ଦାଏ ପାଇଁ ଡହଳବିକଳ ହେଉଛନ୍ତି। ନଳକୂପରୁ ପାଣି ବାହାରୁନଥିବାରୁ ବିପଦସଂକୁଳ ଅବସ୍ଥାରେ ପାହାଡ଼ିଆ ରାସ୍ତା ଦେଇ ଝରଣା ନିକଟକୁ ଯାଉଛନ୍ତି ଗାଁର ମହିଳା। ଝରଣାରୁ ବି ଆବଶ୍ୟକ ମୁତାବକ ପାଣି ଆସୁନି। ଗାଁ ଲୋକଙ୍କୁ ସୁବିଧାରେ ପାଣି ଯୋଗାଇ ଦେବାକୁ ୱାର୍ଲଡ ଡିଭିଜନ ଭିଜନ ସଂସ୍ଥା ପକ୍ଷରୁ ଟାଙ୍କି ନିର୍ମାଣ ହୋଇଥିଲା, ଯେଉଁଥିରେ ପାହାଡ଼ରୁ ଝରି ଆସୁଥିବା ଝରପାଣି ଟାଙ୍କିରେ ଗଚ୍ଛିତ ହେବ। ସେହି ପାଣିକୁ ନେଇ ବ୍ୟବହାର କରିବେ ଗାଁ ଲୋକେ। ହେଲେ ପ୍ରକଳ୍ପ ଅଚଳ ହୋଇଯିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ।
ଆସୁଛୁ ପାହାଡ଼କୁ, ମାତ୍ର ପାଣିଟା ହେଉଛି ଏତେ ଗନ୍ଧିଆ ସାର୍, ଦେଖନ୍ତୁ। ଆଉ ଏ ପାଣିକୁ ଆମେ ପିଇବା ପାଇଁ ବୋଲି ଏଇ ପାହାଡ଼ ଉପରକୁ ଆସୁଛୁ। ଆଉ ଏଇ ପାଣିକୁ ଟ୍ୟାଙ୍କି କରି ନିଆହେଇଛି, କିନ୍ତୁ ସେଇ ଟ୍ୟାଙ୍କିରେ ବି ପାଣି ଆସୁନି। ଆଉ ନଳକୂପ ଗୋଟେ ଅଛି, ସେ ନଳକୂପରେ ବି ପାଣି ବାହାରୁନି।
ଏହି ଆଡ଼ବୁଲ ଗ୍ରାମରେ ପାଣି ଅସୁବିଧା ହେଉଥିବା ଯୋଗୁଁ ଏହି ପାହାଡ଼ ଜଙ୍ଗଲକୁ ଆସି ପାଣି ପାଇଁ ଆସୁଛି ସାର୍। ଆଉ ଏଇ ପାଣି ମଧ୍ୟ ଏଇ କୁଣ୍ଡରେ ପାଣି ଟୋଟାଲି ନାହିଁ। ଆଉ ଏ ପାଣିକୁ କାଢ଼ିବା ପାଇଁ ଘଣ୍ଟା ଘଣ୍ଟା ଲାଗୁଛି।
ୱାର୍ଲଡ ଭିଜନ କଲା ସିନା ଟ୍ୟାଙ୍କି, ବର୍ଷା ଛାଡ଼ିଲେ ପାଣି ଆସିବ ନାହିଁ, କଷ୍ଟ ହେଉଛି। ଆଉ ବୋରିଂ ପାଣି ଅଛି ଯେ ବୋରିଂ ପାଣି ମଧ୍ୟ ପାଣି ନାହିଁ, ଶୁଖିଯାଇଛି।
ଏମିତି ନୁହେଁ କି ଗାଁର ପାନୀୟ ଜଳ ସମସ୍ୟା ସମ୍ପର୍କରେ କେହି ଅବଗତ ନାହାନ୍ତି। ପଞ୍ଚାୟତ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗକୁ ବାରମ୍ବାର ଜଣାଇ ମଧ୍ୟ ସୁଫଳ ମିଳୁନି। ଜଳ ସମସ୍ୟା ନେଇ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ ଗୁମ୍ମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ଗାଁରେ ପାଣି ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଆପଣ ଗାଇବା ବ୍ଲକ କଥା, ସରି, ଗାଇବା ଜିପି କଥା କହୁଛନ୍ତି, ଆଡ଼ଗୁରୁ ଗ୍ରାମ, ଆମେ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ତା ଉପରେ ଆମକୁ ଆଣିକି ଖବର କରିବେ, ରିପୋର୍ଟ କରିବେ। ଆଉ ଯାହା ଯାହା ବେଷ୍ଟ ପସିବଲ୍ ହେଇପାରିବ for drinking water, we will definitely do.
Mile mile ବାଟ ଚାଲିବା ଏମାନଙ୍କ ପାଇଁ ଯେମିତିକି ଏକ ପ୍ରକାରର ଅଭିଶାପ ପାଲଟିଛି। ତେବେ କେବେ ପ୍ରଶାସନ ଏହି ଗ୍ରାମକୁ ପହଞ୍ଚୁଛି ଏବଂ ଏମାନଙ୍କୁ ପାନୀୟ ଜଳ ଯୋଗାଇ ପାରୁଛି, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ଆଡ଼ବୁଲ ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଧାନ ରଖି ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ଟ୍ରାକ୍ଟରରେ ଧାନ ଆଣି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତର ଶତାଧିକ ଚାଷୀ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଧାନ କିଣାରେ ବ୍ୟାପକ ଅନିୟମିତତା ଏବଂ ଟୋକନର ଧାର୍ଯ୍ୟ ସମୟ ସୀମା ଗଡ଼ି ଯାଇଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। 30ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ଧାନ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସୁଥିଲେ। ହେଲେ ବନ୍ତ ଛକରେ ପୋଲିସ ଅଟକାଇବାରୁ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଜିଲ୍ଲାପାଳଙ୍କର ଆମର ଗଣତାନ୍ତ୍ରିକ ଅଧିକାର ଅଛି, ଆମେ ଜିଲ୍ଲାପାଳଙ୍କୁ ଆମର ଦୁଃଖ ଜଣାଇ ପାରିବୁ। କଲେକ୍ଟରଙ୍କର କାମ ହେଉଛି ଜିଲ୍ଲାର ଜିଲ୍ଲାପାଳ ହିସାବରେ ତାଙ୍କର କର୍ତ୍ତବ୍ୟ ହେଉଛି ଚାଷୀମାନଙ୍କ ସହିତ ଆଲୋଚନା କରିବା। କିନ୍ତୁ ଆଜି ଯେଉଁ ଅପ୍ରୀତିକର ପରିସ୍ଥିତି ପୋଲିସ ମାଧ୍ୟମରେ ସେ କଲେ, ଏକୁ ଆମେ ପ୍ରଥମେ ଦୃଢ଼ ନିନ୍ଦା କରୁଛୁ।
ମଣ୍ଡି ସମସ୍ୟା ନେଇ ତେଜୁଛି ଅସନ୍ତୋଷ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଚାଷୀ ଅସନ୍ତୋଷ ଉଗ୍ର ରୂପ ନେବାରେ ଲାଗିଛି। ଟୋକନ ପାଇ ବି ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଫଳରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ବ୍ଲକର କୋହ୍ଲ, ମଙ୍ଗଳପୁର, ସିନ୍ଧୋଳ ପଞ୍ଚାୟତର ଚାଷୀ ଧାନ ବିକ୍ରି କରିନପାରି ଚିନ୍ତାରେ ପଡ଼ିଛନ୍ତି। ଅଭିଯୋଗ ଅନୁଯାୟୀ ଗତ ଫେବୃଆରୀ ମାସରୁ ଧାନ ଦେବା ପାଇଁ ଟୋକନ ମିଳିଥିଲା। ହେଲେ ମିଲର୍ସ ଚାଷୀଙ୍କ ଧାନ ନ ନେଇ ବେପାରୀଙ୍କ ଧାନ କିଣୁଥିବା ଅଭିଯୋଗ ହୋଇଛି। ମଙ୍ଗଳପୁର ସିନ୍ଦୋଳ ପଞ୍ଚାୟତ ପାଇଁ ମଙ୍ଗଳପୁର ସେବା ସମବାୟ ସମିତି ଓ ମା ଲକ୍ଷ୍ମୀନାରାୟଣ ମହିଳା ମହାସଂଘକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଏଠାରେ ଟୋକନ ମିଳିଥିବା ଚାଷୀଙ୍କ ଧାନ ମଣ୍ଡିରେ ନିଆଯାଉନାହିଁ। ଅଭିଯୋଗ ପରେ ଜିଲ୍ଲା ଯୋଗାଣ ବିଭାଗର ଏସ୍ସିଓ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଟାର୍ଗେଟ ଆସିନଥିବାରୁ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ।
ଦେଖନ୍ତୁ, ଯେଉଁ ଟୋକନ ଅଛି ପୂର୍ବରୁ ସେ ଟୋକନ ଲ୍ୟାପ୍ସ ହେଇଗଲାଣି କି ତା ପର ଟୋକନକୁ ସେମାନେ ପରଚେଜ୍ କରୁଛନ୍ତି। ଏକ ଟୋକନ ଆସିବା ପରେ 2 ଦିନ ପରେ ନେଇକି ମୁଁ ମୋର 120 ବସ୍ତା ଧାନ ପହଞ୍ଚିଲା ପରେ ମଣ୍ଡିର 2 ଟ୍ରିପ୍ ଟ୍ରାକ୍ଟରରେ ସେଠି ମଣ୍ଡିକି ଟୋଟାଲ ପୁରେଇ ଦେଲେ ନାହିଁ, କହିଲେ ଟୋକନ ନାହିଁ, ଟାର୍ଗେଟ୍ ନାହିଁ।
ଡିମାଣ୍ଡ ହେଉଛି ଚାଷୀ ଋଣ କରିଛନ୍ତି, ତାଙ୍କ ଧାନ ଉଠାଗଲେ ସେ ଋଣ ସୁଝିବେ। ଆଉ ଏମାନେ ଟୋକନ ଲାପ୍ସ କରିଦେଇଛନ୍ତି, ବହୁତ ଟୋକନ ଲାପ୍ସ ହେଇଛି, ସେମାନେ ଧାନ ଦେଇପାରୁନାହାନ୍ତି, ଋଣ ବି ସୁଝି ପାରୁନାହାନ୍ତି। ଆମର ହେଉଛି ମଙ୍ଗଳପୁର ସୋସାଇଟି। ଧାନ ମୋର 22 ତାରିଖ ଅଛି, ଅବଶ୍ୟ ବହୁ ଚାଷୀଙ୍କର ମାନେ ଲାପ୍ସ କରିଯାଇଛି।
ଚାଷୀମାନଙ୍କ ଡିମାଣ୍ଡ ଥିଲା ତାଙ୍କର କିଛି ଟାର୍ଗେଟ୍ ଦରକାର। ଟାର୍ଗେଟ୍ ନ ଆସିବା ଦ୍ୱାରା ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଆମେ ଯେମିତି ଓଡ଼ିଶା ସରକାର ଟାର୍ଗେଟ୍ ଦେଉଛନ୍ତି, ଆମେ ସମସ୍ତଙ୍କୁ ଗୋଟେ ପ୍ରପୋର୍ସନେଟ୍ କରିକି ଟାର୍ଗେଟ୍ ବାଣ୍ଟୁଛୁ ଏବଂ ଯେତେ ଶୀଘ୍ର ଆମେ ଟାର୍ଗେଟ୍ ପାଇବୁ, ଏଠି ଯାହା ଦାବି ରହିଛି ତାଙ୍କର ପ୍ରପୋର୍ସନେଟ୍ କରିକି ମଧ୍ୟ ସମସ୍ତଙ୍କୁ ଆମେ ଧାନ କିଣିବା ପାଇଁକା 152 କେନ୍ଦ୍ରକୁ ଦେବୁ।
ଭଦ୍ରକ ବାସୁଦେବପୁର ବ୍ଲକ ଚୂଡ଼ାମଣି ସେବା ସମବାୟ ସମିତି ଆଗରେ ଧାରଣାରେ ବସିଲେ ଚାଷୀ। ଟୋକନ ପାଇଥିଲେ ବି ଚାଷୀଙ୍କଠାରୁ ଧାନ କିଣାଯାଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ଚାଷୀ ସୋସାଇଟିକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଲେଣି, ତଥାପି ସେମାନଙ୍କ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ଫଳରେ ରାତିରେ ଧାନ ଜଗି ବସୁଛନ୍ତି ଚାଷୀ। ଚଳିତ ବର୍ଷ ଏହି ସୋସାଇଟିରେ 308 ଜଣ ଚାଷୀ ନାଁ ପଞ୍ଜୀକୃତ କରିଥିବା ବେଳେ 14,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ରହିଛି। ସେଥିମଧ୍ୟରୁ 7,898 କେଜି ଧାନ କିଣା ସରିଛି। ବର୍ତ୍ତମାନ ସୁଦ୍ଧା ମଣ୍ଡିରେ 70 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି ସୋସାଇଟି ମଣ୍ଡିରେ। ହେଲେ ସେଥିରୁ କିଛି ଚାଷୀ ଫେବୃଆରୀ ମାସ ଟୋକନ ପାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଧାନ ଉଠିନାହିଁ। ଗୋଟିଏ ପଟେ ଚାଷୀଙ୍କ ଧାନ ଉଠୁନଥିବା ବେଳେ କେମିତି ଟାର୍ଗେଟ ପୂରଣ ହେଲା ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ସୋସାଇଟି ସମ୍ପାଦକ ଚାଷୀଙ୍କୁ ସନ୍ତୋଷଜନକ ଉତ୍ତର ନ ଦେବାରୁ ଚାଷୀମାନେ ସୋସାଇଟି ଆଗରେ ଧାରଣା ଦେବା ସହ ଇରମ ବାସୁଦେବପୁର ରାସ୍ତା ଅବରୋଧ କରିଥିଲେ। ସୋସାଇଟି କର୍ମଚାରୀଙ୍କୁ କାର୍ଯ୍ୟାଳୟ ଭିତରକୁ ଛାଡ଼ି ନଥିଲେ।
ଫେବୃଆରୀ 20 ତାରିଖ ଟୋକନ ପାଇଥିଲି, ଆଜିକା ଡେଟ୍କୁ ହେଇଗଲା ମାର୍ଚ୍ଚ 17 ତାରିଖ, ଧାନ ବିକ୍ରି ହେଇପାରୁନି। ମୁଁ ଧାର କରଜ କରିକି ଧାନ ଚାଷ କରିଥିଲି, କିନ୍ତୁ ଘର ଲୋକ ବାଇରିଆ ଲୋକ ଆସିକି ଘର ବସୁଛନ୍ତି, ଧାନ ପଇସା ବିକ୍ରି ହେଇପାରୁନି କି ତାଙ୍କ ସୁଧ ପଇସା ଦେଇପାରୁନି। ଗୁଡ଼ାଏ ଲୋକ ଆସିକି ବସୁଛନ୍ତି। ସୋସାଇଟି ଗଲାବେଳକୁ ସୋସାଇଟି ବାଲା କହୁଛନ୍ତି ଆଜି ନେବୁ କାଲି ନେବୁ, ଟାର୍ଗେଟ୍ ଆସୁନି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ନେଉନାହିଁ।
ଅଭାବୀ ବିକ୍ରି ଧାନ ଟୋକନ ପାଇଲୁ, ମାସ ମାସ ହେଇଗଲା, ଟୋକନ ଲାଷ୍ଟ କରତେ ବସିଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଧାନ ବିକ୍ରି କରିପାରୁନୁ। ସୋସାଇଟିକି ଆସିଲେ, ଧାନ ମଣ୍ଡିକି ଆସିଲେ, ସେ କହୁଛନ୍ତି ଯେ ଟାର୍ଗେଟ୍ ନାହିଁ।
କିନ୍ତୁ ଅଫିସ ଗଲେ ଟାର୍ଗେଟ୍ ଦେବୁ ଦେବୁ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟାର୍ଗେଟ୍ ଦେଇପାରୁନାହାନ୍ତି।
ଯେତେବେଳେ ଅଫିସ୍ ଆସି ପହଞ୍ଚିଲେ, ଗେଟ୍ ପାଖରେ ଧାନ ରଖିକି ତାଲା ପକେଇ ବସିଛନ୍ତି। ପଚାରିଲେ କ'ଣ ହେଇଛି ନା, ଆମ ଧାନ ଉଠି ନାହିଁ, ତେଣୁ ଆମେ ତାଲା ପକେଇଛୁ। ଆଉ ଟାର୍ଗେଟ୍ ସରକାର ଟାର୍ଗେଟ୍ ଯେଉଁ ଅନୁସାରେ ଦେଉଛି, ତ ମୁଁ ସିଷ୍ଟମ୍ ଅନୁସାରେ ସେ ଡେଟ୍ ୱାଇଜ୍ ମୁଁ ଧାନ କିଣି ଚାଲିଛି। ତେଣୁ ତାଙ୍କର ସେ ଡେଟ୍ ଆସିକି ଆଜିକା ଡେଟ୍ରେ ପହଞ୍ଚି ନାହିଁ। ଟାର୍ଗେଟ୍ ଆସିଲେ ଆମେ ପ୍ରତିଶ୍ରୁତି ଦେଇଛୁ କି ଆମେ ଟାର୍ଗେଟ୍ ଆସିଲେ ଧାନ ନିଶ୍ଚିତ ନେବୁ।
ନିମ୍ନମାନର ରାସ୍ତା କାମକୁ ବିରୋଧ। କଟକ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅଗ୍ରହାଟ ପଞ୍ଚାୟତରେ ହେଉଥିବା ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଆରଡି ଜେଇଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଗ୍ରହାଟ ଯାତ୍ରା ପଡ଼ିଆରୁ ଭରାଣ୍ଡିହୁରା ମୁଣ୍ଡାସାହି ପର୍ଯ୍ୟନ୍ତ ରାସ୍ତା କାମ ହେଉଛି। 1 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେଉଛି 2 ଲକ୍ଷରୁ ଅଧିକ ଟଙ୍କା। ହେଲେ ପୋଖରୀ ପଙ୍କ ଆଣି ରାସ୍ତାରେ ପକାଯାଉଥିବାରୁ ବିରୋଧ କରିଛନ୍ତି ଗ୍ରାମବାସୀ। ତୁରନ୍ତ ରାସ୍ତା କାମ ବନ୍ଦ କରିବାକୁ ଦାବି କରିଛନ୍ତି। ସେପଟେ ଜେଇ ଘଟଣାସ୍ଥଳକୁ ଯାଇ ଠିକ୍ ଭାବରେ କାମ କରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଡୁଲିଙ୍ଗାଠାରେ ଥିବା ଏନ୍ଟିପିସି କୋଇଲା ଖଣି ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହୋଇଥିବା ପରିବାର, ଯୁବତୀ ଓ ମହିଳାଙ୍କୁ ସମାନ ଅଧିକାର ଦାବି ନେଇ ଧାରଣା ଦେଇଛନ୍ତି ମହିଳା। 12 ଏକର ଜମିରେ ଖୋଲିଥିବା ଏହି ଖଣି ଯୋଗୁଁ ଡୁଲିଙ୍ଗା, ମଝାପଡ଼ା, ଖପରିକଛାର ଏବଂ ବେଲଡିହି ଗ୍ରାମବାସୀ ବିସ୍ଥାପିତ ହୋଇଛନ୍ତି। କମ୍ପାନୀ ଖୋଲିବା ସମୟରେ ଅନେକ କିଛି ପ୍ରତିଶ୍ରୁତି ମିଳିଥିଲା। ହେଲେ ଜମି ଅଧିଗ୍ରହଣ ସରିଲା ପରେ ଖଣି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଭୁଲି ଯାଇଥିବା ଅଭିଯୋଗ ହୋଇଛି। ବିସ୍ଥାପିତ ଗାଁର ମହିଳାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ଆନ୍ଦୋଳନ ହୋଇଛି। ଆସନ୍ତା 23 ତାରିଖରୁ ଖଣିର ସମସ୍ତ କାର୍ଯ୍ୟକୁ ବନ୍ଦ କରିଦିଆଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ମାସେ 16 ଦିନ ହେଲାନ, ଆଉ ଆମେ RNR benefit ଲାଗି କହୁଛୁଁ। As a displaced person act 2013 act କହୁଛି ସବୁ ମାନେ ଏଫେକ୍ଟେଡ୍ ପର୍ସନ୍ ମାନଙ୍କୁ RNR benefit ଦିଆଯିବ। ତ ଆମେ ସେଇ ଅନୁସାରେ କରୁଛୁଁ କି ଆମେ ମ୍ୟାରିଡ୍ ହେଇଗଲୁ କରିକି ଆମର ନାଁ ଡିଲିଟ୍ କରିଦେଲେ। କିନ୍ତୁ ଡିଲିଟ୍ ମ୍ୟାରିଡ୍ ବୋଲିକି ଡିଲିଟ୍ ନାଇଁ କରବାର କଥା ସାର୍। ଯିଏ ମରିଯାଏ ତାକେ ଡିଲିଟ୍ କରନ୍, କିନ୍ତୁ ଆମେ ତ ବଞ୍ଚିଛୁଁ, ହେଲେ ବି ଆମକୁ ଡିଲିଟ୍ କରିଦଉଛନ୍ ଆଉ କହୁଛନ୍ ତମେ ଏଫେକ୍ଟେଡ୍ ପର୍ସନ୍ ନୁହଁ।
ଆମେ ଏଇ 46 ଦିନ ହେଲାନ ଆମେ ବସିଛୁଁ ଧାରଣା ଥି। ଆଦି ଆମର୍ କିଛି ଆଦି RNR benefit ନି ପାଇବାର୍ ଯେ ଆମେ ଏଇନେ ବସିଥିମୁ ବୋଲେ ବହୁତ ଦିନ ହେତ୍କି ଦିନ ହେଲାନ ଖରା ତରା ଥି ବସିଛୁଁ, ଇଏ କରୁଛୁଁ, କିଛି ଦେଖବାର୍ ନି, କିଛି ନି ଶୁଣବାର୍ ଲାଗି ବି କିଛି ନି ଚାହେଁବାର୍। ଆଉ ହେଥିଲାଗି ଆମେ ବସିଥିମୁ ଆଉ ତ ଉଠବାର୍ ଲାଗି ତ ଇଏ ନି କରବେ କିଛି।
ପଲିସିରେ ବି ନିୟମ ଅଛି ଯେ ଯଦି ବାହା ହେଇକିରି ଗଲେ, ଯଦି ମାନେ ନୋଟିଫିକେସନ୍ 3 ବର୍ଷ ଆଗରୁ ଯଦି ସେମାନେ ରହୁଥିବେ ଆସିକିରି ଆଉ ତାଙ୍କର ଅନ୍ୟ କୌଣସି ଜାଗାରେ ଜମିବାଡ଼ି ନଥିବ ନିଜର କିମ୍ବା ନିଜ ସ୍ପାଉସ୍ ନାଁରେ, ତାହେଲେ ମଧ୍ୟ ସେମାନେ RR benefit ତାଙ୍କୁ ମଧ୍ୟ ଦିଆଯାଇପାରିବ। କିନ୍ତୁ ଏଇଭଳିଆ ଏମାନଙ୍କର ସେଇଭଳିଆ କୌଣସି ଇଏରେ ସେମାନେ ଆସୁନାହାନ୍ତି, ସେଇଥିପାଇଁ ତାଙ୍କୁ RR benefit ଦିଆଯାଇ ପାରୁନାହିଁ।
ଜଙ୍ଗଲ ସୁରକ୍ଷା ନେଇ ଗାଁ ଲୋକଙ୍କ ମେଳି। ଜଙ୍ଗଲ ସୁରକ୍ଷା ପାଇଁ ଗ୍ରାମବାସୀ ସଚେତନ କରୁଥିବା ବେଳେ କିଛି କାଠ ମାଫିଆ ଜଙ୍ଗଲ ସଫା କରୁଛନ୍ତି। ମନା କଲେ ବି ଶୁଣୁନାହାନ୍ତି। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଗ୍ରାମବାସୀ ଆରମ୍ଭ କରିଛନ୍ତି ଜଙ୍ଗଲ ସୁରକ୍ଷା ଅଭିଯାନ। ବୈଠକ କରି ଜଙ୍ଗଲ ସୁରକ୍ଷା ସଚେତନତାର ବାର୍ତ୍ତା ଦେଉଛନ୍ତି।
ଗାଁ ଲୋକଙ୍କ ମେଳି, ଲକ୍ଷ୍ୟ ଜଙ୍ଗଲ ସୁରକ୍ଷା। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଜଙ୍ଗଲ ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି ଗ୍ରାମବାସୀ। ଉମରକୋଟ ବନଖଣ୍ଡର ଧୁରୁଆଗୁଡ଼ା, ମହୁଲି, ନଙ୍ଗାରା, ଡଙ୍ଗରୀ ଓ ନୂଆଗୁଡ଼ା ନିକଟରେ 700 ଏକର ଜଙ୍ଗଲ ଜମି ରହିଛି। ଏହି ଜଙ୍ଗଲକୁ ବିଗତ 30 ବର୍ଷ ହେବ ଗ୍ରାମବାସୀ ସୁରକ୍ଷା ଦେଉଛନ୍ତି। ହେଲେ କିଛି କାଠ ମାଫିଆ ଆସି ନାଲି ଆଖି ଦେଖାଇ କାଠ କାଟି ନେଉଛନ୍ତି। ଗାଁ ଲୋକେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ତେଣୁ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ସଚେତନତା ବାର୍ତ୍ତା ଦେବାକୁ ବୈଠକ କରିଛନ୍ତି ଗ୍ରାମବାସୀ। ଜଙ୍ଗଲ ଥିଲେ ଜୀବିକା ଅଛି ବୋଲି ବୁଝାଇବା ସହ ଗଛ ନ କାଟିବାକୁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି।
ଜଙ୍ଗଲକୁ କେମିତି ସୁରକ୍ଷା କରିବୁ, କାଟିବା ପାଇଁ ମଧ୍ୟ ଦେବୁ ନାହିଁ। ଯଦି ନ ମାନନ୍ତି ବିଭାଗ ମାନେ ପ୍ରଶାସନ ବିଭାଗୀୟ ଅଧିକାରୀ ଯଦି ପଦକ୍ଷେପ ନ ନେବେ, ତାହେଲେ ଆମେ 4-5ଟା ଗାଁର ନିଶ୍ଚିନ୍ତ ରାଜରାସ୍ତାରେ ଓହ୍ଲାଇବୁ, ଜଙ୍ଗଲ ସୁରକ୍ଷା କରିବୁ।
ଜଙ୍ଗଲକେ ଆମେ ସୁରକ୍ଷା ଦେବା କାଜେ ଏକା ଇଏ ଯେ ଆମେ ବୈଠକ କରଲୁ ଯେ ସେମାନେ ନାଇଁ କାଟୁ କି ଆମେ ନାଇଁ କାଟୁ, ଏମିତି ରହ। ଛାତି আছে, ଜିବୁ ବୋଲଲେ ସରଗି আছে, ପତର আছে, ସବୁ କିଛି ଜିଁକେ ଏବେ ଜଙ୍ଗଲ ତ ଜୀବନ ନେ।
ଜଙ୍ଗଲ ସୁରକ୍ଷାରେ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଓ 10 ଜଣ ପାରାଗାର୍ଡକୁ ମୁତୟନ କରାଯାଇଥିବା କହିଛନ୍ତି ଉମରକୋଟ ବନାଞ୍ଚଳ ଅଧିକାରୀ। ଏହା ସହ ଜଙ୍ଗଲ କିପରି ସୁରକ୍ଷିତ ରହିବ ସେ ନେଇ ଗ୍ରାମବାସୀଙ୍କ ସହ ବୈଠକ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତିବର୍ଷ ଗଛ କାଟୁଛନ୍ତି ଶାଳ ଗଛକୁ ଏବଂ ତାକୁ ବିକ୍ରି ବାଟ କରିବାରେ ତାଙ୍କର ବ୍ୟବସାୟୀ ହିସାବରେ ଚାଲିଛନ୍ତି। ତାକୁ ପ୍ରତିବାଦ କରି ଜଙ୍ଗଲ ସୁରକ୍ଷା ତରଫରୁ, ଆମ ଏ ଅଞ୍ଚଳ ଗାଁବାସୀମାନଙ୍କ ତରଫରୁ ବହୁତ ଦିନ ଚୁକ୍ତିନାମା ବୈଠକ ବସିଛି ବିଭାଗ ସହିତ ମଧ୍ୟ, ଥାନା, ତହସିଲ ଏବଂ ବନ ବିଭାଗ ସହିତ। ଆଜି ପର୍ଯ୍ୟନ୍ତ ତାର କୌଣସି ପଇସା ଲାଗିପାରୁନାହିଁ।
ଗ୍ରାମ୍ୟ ଜଙ୍ଗଲଟା ସେଇଟା ପତଳା ଜଙ୍ଗଲଟା, ଆଉ ସେଇଟା 2 ଏକର ଖଣ୍ଡେ ସେ କଟା ହେଇଛି। ଆଉ ସେଇଟାକୁ ଆମର ଷ୍ଟାଫ୍ ସବୁ ଦିନ ଆଜିକୁ 15 ଦିନ ହେଲାଣି ସେ ପ୍ରୋଟେକ୍ସନ୍ କରୁଛନ୍ତି। ସେ ଗଛପତ୍ର କେହି ନେଇନାହାନ୍ତି। ସେଇଟା ଅଛି, ଡିସିସନ୍ ଅଛି, ଉଭୟ ପାର୍ଟିଙ୍କୁ ଡକା ହେଇଛି। ଡକା ହେଲା ପରେ ତାଙ୍କ ପଦକ୍ଷେପ ନିଆଯିବ।
ଜଙ୍ଗଲ ବଞ୍ଚିଲେ ଜୀବନ ବଞ୍ଚିବ, ତେଣୁ ଜଙ୍ଗଲ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। କାଠ ମାଫିଆ ଜଙ୍ଗଲରୁ ଗଛ ନ କାଟିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କ୍ୟାପ୍ସିକମ୍ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ଲକ୍ଷ୍ମୀପଶି ଗାଁରେ କ୍ୟାପ୍ସିକମ୍ ଚାଷ କରି ରୋଜଗାରକ୍ଷମ ହୋଇଛନ୍ତି। ସେମାନଙ୍କୁ ପ୍ରଶିକ୍ଷଣ ଦେଉଛି ଆଇଡିଏ ନାମକ ସଂସ୍ଥା। ଆଗକୁ ଅଧିକ ଚାଷ କରି ଲାଭବାନ ହେବାର ଆଶା ରଖିଛନ୍ତି ମହିଳା।
କ୍ୟାପ୍ସିକମ୍ ଚାଷରେ ପୂର୍ଣ୍ଣ ହୋଇଛି କ୍ଷେତ। 50 ଡେସିମିଲ ଜାଗାରେ କ୍ୟାପ୍ସିକମ୍ ଚାଷ କରିଛନ୍ତି 150 ଜଣ ମହିଳା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଆଦିବାସୀ ବହୁଳ ଗାଁର ଲକ୍ଷ୍ମୀପଶି। ଏଠାକାର ମହିଳା କ୍ୟାପ୍ସିକମ୍ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ଆଧୁନିକ ପଦ୍ଧତିରେ କମ୍ ଜାଗାରେ ଚାଷ କରି ଅଧିକ ଉତ୍ପାଦନ କରୁଛନ୍ତି। ଆଇଡିଏ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଏମାନଙ୍କୁ ଚାଷ ସମ୍ପର୍କରେ ତାଲିମ ଦେଉଛି। ଚଳିତ ବର୍ଷ ପ୍ରଥମ କରି କ୍ୟାପ୍ସିକମ୍ ଚାଷ କରି ଭଲ ଲାଭ ପାଇଥିବା ମହିଳାମାନେ କହିଛନ୍ତି। ଏପର୍ଯ୍ୟନ୍ତ 50,000 ଟଙ୍କାର କ୍ୟାପ୍ସିକମ୍ ବିକ୍ରି କରିସାରିଲେଣି।
ଆମ ଗ୍ରାମ ହେଲା ଲକ୍ଷ୍ମୀବସୀ। 50 ଡେସିମିଲ ଜାଗାରେ କ୍ୟାପ୍ସିକମ୍ ଚାଷ କରାଯାଇଛି। 5000 ଟଙ୍କା ଇନକମ୍ ହେଲାଣି। ଆଗକୁ ପୁଣି 10,000 ଟଙ୍କା ଇନକମ୍ ହେବାର ଅଛି। ଆଉ ITD ଆମକୁ ସବୁ ମଞ୍ଜି ଯୋଗାଇଛନ୍ତି। ଆଉ ପରମେଶ୍ୱର ସାର୍ ଆମକୁ, ଆଇଡିଏର ପରମେଶ୍ୱର ସବୁ ଆମକୁ ଏଇ ଜ୍ଞାନ ପ୍ରକାଶ କରିଛନ୍ତି।
ମହିଳାମାନେ ମଲଚିଂ ଦେଇ ଯେଉଁ କ୍ୟାପ୍ସିକମ୍ ଚାଷ କରିଛନ୍ତି, ନିଜେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ନିଜେ 5 ଜଣ ମହିଳା ଏଠି ମିଶି କ୍ୟାପ୍ସିକମ୍ ଲଗେଇଛନ୍ତି। କ୍ୟାପ୍ସିକମ୍ରେ ସେମାନେ ପ୍ରାୟ 50,000 ବିକି ସାରିଲେଣି। ପୁଣି ଲକ୍ଷାଧିକ ଟଙ୍କା ଇନକମ୍ କରିବାର ଅଛି, ଆଶା ରହିଛି।
ଯିଏ ଆସିଥିଲା ଯାହା ଏଇ ମୁଞ୍ଜିକା ଦେଲା, ସେଇଠୁ ଏଇଆ କରିଛୁ। ଆଗେ ତ ନାହିଁ, ଏଥର ଯାଇ କରୁଛୁ, ନୂଆ କରୁଛୁ ଏଇଟା। ଏଇ ବର୍ଷ ତ ନୂଆ।
ଆଗକୁ ଆହୁରି କରିବ ନା ନାଇଁ?
କରମୁ ଆଉ।
କେବଳ କ୍ୟାପ୍ସିକମ୍ ନୁହେଁ, ସୂର୍ଯ୍ୟମୁଖୀ ସହ ବିଭିନ୍ନ ପନିପରିବା ଚାଷ କରନ୍ତି ଏମାନେ। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଆଗକୁ ଅଧିକ ଜାଗାରେ ଚାଷ କରିବେ ବୋଲି ଆଶା ରଖିଛନ୍ତି।
ପାଖାପାଖି 5 ଜଣ ମହିଳା ଉଦ୍ୟୋଗୀ, ମହିଳା ଚାଷୀ କ୍ୟାପ୍ସିକମ୍ ଚାଷ କରିଛନ୍ତି। ଗୋଟେ 50 ଡେସିମିଲରେ ପରୀକ୍ଷାମୂଳକ ଭାବରେ ହେଇଛି। ବର୍ତ୍ତମାନ ସୁଦ୍ଧା ସେମାନେ 50,000 ଟଙ୍କା ବିକ୍ରି କରିସାରିଲେଣି ଏବଂ ଆଗାମୀ ଦିନରେ ସେମାନେ ଲକ୍ଷାଧିକ ଟଙ୍କା ବିକ୍ରି କରିବାର ତାଙ୍କର ଯୋଜନା ରହିଛି।
କଥାରେ ଅଛି, ନାରୀ ଜାଗିଲେ ଦେଶ ଜାଗିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଚେଷ୍ଟା ସରକାରଙ୍କ ଅନେକ। ସେଥି ଭିତରେ ଆଦିବାସୀ ମହିଳା, ମୁଣ୍ଡା ସମ୍ପ୍ରଦାୟର ମହିଳାମାନେ କିପରି କ୍ୟାପ୍ସିକମ୍ ଚାଷ କରି ସ୍ୱାବଲମ୍ବୀ ହେବେ, ସେଇ ଚେଷ୍ଟା ଆଜି ସଫଳତାର ସହିତ 50 ଡିସମିଲରୁ 5000 ଟଙ୍କା, 50,000 ଟଙ୍କା କମେଇ ସାରିବା ପରେ ବର୍ତ୍ତମାନ 5 ଲକ୍ଷ ଟଙ୍କା ଲକ୍ଷ୍ୟରେ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।
କୁମ୍ଭକାରଙ୍କ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ପ୍ରୟାସ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ପୋଟର୍ସ ହ୍ୱିଲ୍ ଓ ବ୍ଲଙ୍ଗର ମେସିନ୍। କଳାହାଣ୍ଡି ଜିଲ୍ଲା ମାଲକୁଣ୍ଡ ଗାଁରେ ଏହି ମେସିନ୍ ମାଧ୍ୟମରେ ବିଭିନ୍ନ ଟେରାକୋଟା ସାମଗ୍ରୀ ତିଆରି କରୁଛନ୍ତି ମହିଳା। କମ୍ ସମୟରେ ଅଧିକ କାମ ହୋଇପାରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କାରିଗର।
କୁମ୍ଭକାରଙ୍କୁ ସହଜ ହେଉଛି କାମ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ଇଲେକ୍ଟ୍ରିକ୍ ପୋଟର୍ସ ହ୍ୱିଲ୍ ଓ ବ୍ଲଙ୍ଗର ମେସିନ୍। ଏହି ମେସିନ୍ ସାହାଯ୍ୟରେ ଟେରାକୋଟା ସାମଗ୍ରୀ ତିଆରି କରୁଛନ୍ତି ମହିଳାମାନେ, ଯାହା ଦେଖିବାକୁ ଅତି ସୁନ୍ଦର ଓ ମନଲୋଭା ମଧ୍ୟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଶିଳ୍ପୀ ଗାଁ ମାଲଗୁଣ୍ଡ ସମ୍ପର୍କ ଓ ମଧୁମିତା ଟେରାକୋଟା ଶିଳ୍ପ ସମବାୟ ସମିତି ପକ୍ଷରୁ ମହିଳାଙ୍କୁ ଦୁଇଟି ଟିମ୍ କରାଯାଇ ଖଦି ବୋର୍ଡ ତରଫରୁ ଗ୍ରାମ ଉଦ୍ୟୋଗ ବିକାଶ ଯୋଜନାରେ ସାମିଲ କରାଯାଇଛି। 40 ମହିଳାଙ୍କୁ ନେଇ ମେସିନ୍ ମାଧ୍ୟମରେ ଟେରାକୋଟା କାମ କରାଯାଉଛି। ଫଳରେ ଆକର୍ଷଣୀୟ ମାଟି ସାମଗ୍ରୀ ତିଆରି କରୁଛନ୍ତି ମହିଳା।
ଆଗ ଯେମିତି ଗୋଡ଼ରେ ଚକଟିକି ଜିନିଷ ତିଆରି କରୁଥିଲେ ଆଜ୍ଞା, ଏବେ ଯେଉଁ ସରକାର ଦେଇଛନ୍ତି ମେସିନ୍, ତାହିଁରେ ବହୁତ ବଢ଼ିଆ ହେବ। କମ୍ ପରିଶ୍ରମରେ ବହୁତ ଜିନିଷ ତିଆରି ହେବ।
ସେଇପାଇଁ ମୋତେ ଖଦି ଇଣ୍ଡିଆରୁ ପଠାଇଛନ୍ତି। ମୁଁ ଏମାନଙ୍କୁ ମାଆମାନଙ୍କୁ ଶିଖାଇବା ପାଇଁ ଆସିଛି।
ଅଧିକ ବହୁତ କଷ୍ଟ ପରିଶ୍ରମ ପାରିଶ୍ରମିକ କରି କରି ବି ଆମେ ସେ ଫାଇଦା ନି ଉଠେଇଥାଇ। ଏବେ ମାନ୍ୟବର ମନ୍ତ୍ରୀ ଆସିକରି ଆମକେ ଶିଖେଇ ଦେଲେ, ତାପରେ ଉଦ୍ଘାଟନ କରିଦେଇକରି ଯେନ୍ ମସିନ୍ ମାଟ୍ ଫୁଲାବା ମସିନ୍ ବି ଦେଲେ, ଚକ୍ ବି ଦେଲେ। ଆରାମସେ ବସିକରି ଆମେ ନିଜର ଏଇଟା ମାଟିକେ ଚଟକି କରି ସେନୁ ଉନ୍ନତି କରି ଦୁଇ ପଇସା ରୋଜଗାର କରି କରି ଆମର ବହୁ ପରିବାର ଆମେ ଚଲାବା ଲାଗି ଚିନ୍ତା କରିଛୁ।
ଅତ୍ୟାଧୁନିକ ମେସିନ୍ରେ ବିଭିନ୍ନ ଟେରାକୋଟା ସାମଗ୍ରୀ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ବଜାରରେ ଟେରାକୋଟା ସାମଗ୍ରୀ ଭଲ ବିକ୍ରି ମଧ୍ୟ ହେଉଛି। କମ୍ ସମୟରେ ଅଧିକ କାମ କରିପାରୁଥିବାରୁ ରାଜ୍ୟ ସରକାର ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି ମହିଳା।
ଇଲେକ୍ଟ୍ରିକ୍ ମସିନ୍ ଆସିଲା ଆଜ୍ଞା, ବେଶୀ ପରିଶ୍ରମ ନାଇଁ ହେବାର୍ ନା। ହଁ, ଏବେ ଭଲ୍ ବିକ୍ରି ହେବା ଆଜ୍ଞା। ଏବେ ତ ମସିନ୍ ଗଡ଼ବାଟା ବେଶୀ ସୁନ୍ଦର ବି ଦିଶୁଛେ, ଆଗ ହେତ୍କି ଖାସ୍ ନାଇଁ ଦିଶୁଥାଇ, ଆର୍ ଦୁଇ ପଇସା ବିକ୍ରି ବି ହେବା ବଜାରରେ।
ଆଗ ଆମେ ଯେନ୍ କାମ କରୁଥିଲୁ, ଆମର୍ ପରମ୍ପରା କାମ, ଆମର୍ ବହୁତ ପରିଶ୍ରମ ହେଉଥିଲା। କାଁ ଯେ ମା ଭଉଣୀମାନେ ସକାଳେ ଯାଇକରି ଏଇଟା ମୁଣ୍ଡରେ ବୋଇ ଆଣୁଥିଲେ କି ଗୋଡ଼ରେ ମାରୁଥିଲେ। ସରକାର ଯେନ୍ ପରିଶ୍ରମ ଯାଉଥିଲା, ଆମେ ଦାବି କଲୁ ଆମର ମନ୍ତ୍ରୀକେ, ସେ ମନ୍ତ୍ରୀ ଆମକେ ଇଲେକ୍ଟ୍ରିକ୍ ମସିନ୍ ଦେଲା।
କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚନ୍ଦକା ଅଭୟାରଣ୍ୟର ଉତ୍ତର ଦିଗରେ ଥିବା ବାଙ୍କି କଇଁମୁଣ୍ଡି ଗାଁ ନିକଟ ପାହାଡ଼ରେ ଗତକାଲି ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପାହାଡ଼ ଉପରକୁ ରାସ୍ତା ନଥିବାରୁ ଗଛ କାଟି ରାସ୍ତା ସଫା କରି ନିଆଁ ପାଖକୁ ଯାଇ ଲିଭାଇବାରେ ସକ୍ଷମ ହୋଇଥିଲେ। 24 ଘଣ୍ଟାର ପରିଶ୍ରମ ପରେ ଏବେ ଆୟତ୍ତ ହୋଇଛି ନିଆଁ। କିଭଳି ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲା, ସେ ସମ୍ପର୍କରେ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଚନ୍ଦକା ଅଭୟାରଣ୍ୟର ଉତ୍ତର ପାର୍ଶ୍ୱରେ ଥିବା ଯେଉଁ କଇମୁଣ୍ଡି ପାହାଡ଼ ରହିଛି, ବାଙ୍କି କଟକ ରାସ୍ତାର କଇମୁଣ୍ଡି ପାହାଡ଼ ନିକଟରେ କାଲି ଯେଉଁଭଳି ଭାବରେ ଦିନ ପ୍ରାୟ 11ଟା ବେଳେ ଯେଉଁଭଳି ଭାବରେ ନିଆଁ ଲାଗିଲା, ପ୍ରଥମେ ଧୂଆଁ ଲାଗିଥିଲା, ତାପରେ ନିଆଁ ଧୀରେ ଧୀରେ ବ୍ୟାପିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଡମପଡ଼ା ବନ ବିଭାଗ, ବାରଙ୍ଗ ବନ ବିଭାଗ, ଆଠଗଡ଼ର ବନ ବିଭାଗ ଆସିଥିଲେ ଏବଂ କଟକ ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଯାହାଫଳରେ କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ଏଠି ବନ ବିଭାଗ ଏବଂ ଅଗ୍ନିଶମ ବାହିନୀର ଯେଉଁ ଚାରୋଟି ଟିମ୍ ଏକକାଳୀନ ଏଠି ନିୟୋଜିତ ହୋଇଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବେ କାର୍ଯ୍ୟ କରିଥିଲେ। କାଲିଠାରୁ ଆଜି ପର୍ଯ୍ୟନ୍ତ ଅହରହ ରାତ୍ରି ସାରା କାର୍ଯ୍ୟ କରିବା ପରେ ଏବେ ନିଆଁ ସମ୍ପୂର୍ଣ୍ଣ ଭାବେ କଇମୁଣ୍ଡି ପଟେ ଆୟତ୍ତ ରହିଛି, ନିଆଁ ମଧ୍ୟ ଲିଭି ଯାଇଛି। ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ଆଜି କାର୍ଯ୍ୟ କରୁଥିଲେ, କିଭଳି ଭାବେ କାର୍ଯ୍ୟ କରୁଥିଲେ କ'ଣ କହିବେ ଆଜ୍ଞା? କଳିଙ୍ଗ ଟିଭି ଆପଣଙ୍କୁ ସ୍ୱାଗତ କରୁଛି, କ'ଣ କହିବେ?
ହଁ, ମୁଁ ନିଶ୍ଚିତ ଭାବରେ ଏହା କହିବି ଯେ କାଲି ଯେଉଁ ଆମର ଅଗ୍ନିକାଣ୍ଡ ଏଠି କଇଁମୁଣ୍ଡି ପାଖରେ ହୋଇଥିଲା, ସେଥିପାଇଁ ଆମର ଯିଏକି ଚିଫ୍ ଫାୟାର ଅଫିସର ମହୋଦୟ ମହେଶ୍ୱର ସ୍ୱାଇଁ, ଆମର ଯେଉଁ ଡେପୁଟି ଫାୟାର ଅଫିସର ଟିକେ ବାବୁ, ତାଙ୍କର ତତ୍ତ୍ୱାବଧାନରେ ଆମେ ପ୍ରାୟ 20-30 ଜଣ ଷ୍ଟାଫ୍ ଏଠିକି ଆସିଥିଲୁ। ବନ ବିଭାଗ ପାଖରେ ତାଙ୍କ ସାଙ୍ଗରେ ମିଳିତ ଭାବରେ ନିଆଁକୁ ଆୟତ୍ତ କରିଥିଲୁ। ପ୍ରାୟତଃ ଏଇ କଇଁମୁଣ୍ଡି ପାଖରେ ଯେଉଁ ନିଆଁ ଗୁଡ଼ିକ ଲାଗିଥିଲା, ସେଗୁଡ଼ିକୁ ଆମେ ଲିଭେଇ ଦେଇଛୁ। ଆଉ ଏଇ କାର୍ଯ୍ୟକୁ ବର୍ତ୍ତମାନ ଅଦ୍ୟାବଧି ଆମେ ଜାରି ରଖିବୁ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି ଆମର ଉପରିସ୍ଥ କର୍ମଚାରୀ।
ବାଧାବିଘ୍ନକୁ ସମ୍ମୁଖୀନ କରିକି ପାହାଡ଼ର ପୁରା ଉପରକୁ ଆମେ ଯାଇକି ଆମ ଏସଓ ସାର୍, ତାପରେ ଆମର ହାବିଲଦାର ସାର୍, ଏମାନଙ୍କର ସ୍ପଟ୍ ଉପରେ।
କେତେ କଷ୍ଟ ଥିଲା ଯେହେତୁ ପାହାଡ଼ରେ?
ବହୁତ ବହୁତ ଆଜ୍ଞା, ବହୁତ ଆଜ୍ଞା କଷ୍ଟ ଥିଲା। ଫାୟାର ଆକ୍ସ ସାହାଯ୍ୟରେ ଆମେ ମାନେ ନିଆଁ ପାଖକୁ ଯିବା ପାଇଁ ଆମେ ନିଜ ବାଟ ଆମେ ତିଆରି କରିଥିଲୁ। ଆମେ କରିକି ନିଆଁ ପାଖରେ ପହଞ୍ଚିକି ନିଆଁକୁ ଏବେ ସମ୍ପୂର୍ଣ୍ଣ ରୂପରେ ଆମେ ଆୟତ୍ତ କରିସାରିଛୁ। ଆଉ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏବେ ଯାହା ହେବ।
ଯେଉଁଭଳି ଭାବରେ ଏଠି ଯେଉଁ ପାହାଡ଼ ରହିଛି, ଯେଉଁ ଚନ୍ଦକା ଅଭୟାରଣ୍ୟରେ ବନ୍ୟପ୍ରାଣୀ ଜନ୍ତୁ ମଧ୍ୟ ରହୁଛନ୍ତି, କିନ୍ତୁ ଯଦି ନିଆଁକୁ ଆୟତ୍ତ କରା ନଯାଇଥାନ୍ତା ତାହେଲେ ବନ୍ୟପ୍ରାଣୀ ଜନ୍ତୁଙ୍କର ହାନି ଘଟିଥାନ୍ତା, ଜୀବନହାନି ଘଟିଥାନ୍ତା। ଯାହାଫଳରେ କି ଏଠି ଯେଉଁ ଚନ୍ଦକା ଅଭୟାରଣ୍ୟ ରହିଛି, ଡମପଡ଼ା ଚନ୍ଦକା ଅଭୟାରଣ୍ୟ ରହିଛି, ଏଠି ବହୁ ହାତୀ ବି ରହିଛନ୍ତି ଏବଂ ହରିଣ ରହିଛନ୍ତି, ବହୁ ବନ୍ୟଜନ୍ତୁ ରହିଛନ୍ତି, ଯାହାଫଳରେ କି ଏ ବନ୍ୟଜନ୍ତୁର ଯାହା ହଉ ସୁରକ୍ଷା ହେଇଛି ଏବଂ ବନ୍ୟଜନ୍ତୁମାନଙ୍କ ପାଇଁ ଆଜି ଅଗ୍ନିଶମ ବାହିନୀ ବନ ବିଭାଗର ମିଳିତ ଚଢ଼ାଉରେ ଆଜି ସ୍ୱତନ୍ତ୍ର ଭାବେ ନିଆଁକୁ ଆୟତ୍ତ କରାଯାଇଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ କଇମୁଣ୍ଡି ଠାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।